ଗୁହାଳ ଘର ଆସିଥିଲା ଆଜ୍ଞା 2021 ମସିହାରେ। ଏବେ 2023 ହେଇଗଲାନି, ଗୁହାଳ ନାହିଁ, କିଛି ନାହିଁ। 6-7ଟା ଗୋରୁ ଥିଲେ, ସେଟା ଗୁହାଳ ହେବ ବୋଲି ଆମେ ଖୁସିରେ ଥିଲୁ, କିଛି ବି ହେଇପାରିଲା ନାହିଁ। ଗୁହାଳ ଆଇଲା, ଏ ଘର ଏଇଟା ମନ ପୁରୁଣା ଗୁହାଳ ଭାଙ୍ଗି ଦିଅ ବୋଲି କହିଲେ। ଗୋରୁ ଗୁହାଳ ଭାଙ୍ଗି ଦେବାରୁ ଆର୍ କିଛି କହିଲେ ନାହିଁ, ଆର୍ ମେକା ମୁକା ମାରିକିନା ଗଲେ, ଆର୍ କିଛି କରିଦେଲେ ନାହିଁ। ହଁ।
ଜାଗା ମାପିଥିଲେ?
ହଁ, ଜାଗା ମାପିଥିଲେ।
ବାଂଲା ଘରକୁ କେମିତି କଲା ତାପରେ?
ଏ ବାଂଲା ଘରକୁ ଆଉ ଥରେ ସେମିତି ସଜାଇକିନା ରଖୁଛୁ, ଆଉ ଗୁହାଳ ଘର ଭାଙ୍ଗି ଦେଇକିନା କୋଉଠି ରଖିବୁ ଆର୍?
ଯିଏ ଆସିଲେ?
ନାଇଁ, ପଚାରିଲାରୁ ସେଟା ହବ ପରେ ହବ ପରେ ହବ ବୋଲିକିନା ତ 2 ବର୍ଷ ହେଇଗଲା ଏବେ ଆଉ।
ତମେ ଜାଣିଛ କି ନାଇଁ ସେ ପଇସା ଉଠେଇକିନା ଖାଇ ଦେଇଛନ୍ତି ବୋଲି?
ନାଇଁ, ଜାଣିନୁ।
କୁହ ସେ କଥା।
ପଇସା ଉଠାଇ ଖାଇଲା କି କେମିତି କି ଆମେ ଜାଣିନୁ ସେଟା। ହବ ହବ ବୋଲିକିନା କହିଲେ, ଆର୍ ହବ ବୋଲିକିନା ତ ଆମେ ଜାଣିଛୁ।
ଏମିତି ଆଜ୍ଞା ଗୁହାଳ ଘର ବୋଲି ଆସିଥିଲା ବୋଲି ଏ ଦେଲେ ଆଜ୍ଞା, ITDAରୁ ଦେଲେ ଯେ ସେ 7-8 ଜଣଙ୍କର କିଏ ବି କଲେ ନାହିଁ। ମୁଇଁ 2 ବର୍ଷ ଉପରେ ହେଲା କରିଛି, ଏଠି କିଏ ବି ସତରେ ଆସିଛି କି ନାଇଁ କି ବୋଲି କିଏ ଦେଖିବା ପାଇଁ ବି ଆସିନାହାନ୍ତି। ଠିକ୍ କାଲିକି ଆମେ ମେମ୍ବର ଏକା ଦୁଇ ଥର ପରେ ଆଇଲା, ଆସିକରି ସେ ନାଇଁ ତୋର ଏଇ ଯିବ ଏଇ ଯିବ ବୋଲି ଏ କଲା। ଏ ପଇସା ଯାକ କେ ତୋର ନାଇଁ ତୋରେ ମୁଇଁ ବି ଯାଇଥିଲି ସେ ଅଫିସରେ ବି, ସେ ତାର ସାଙ୍ଗରେ ଯିବା ବୋଲାରୁ ଯାଇଥିଲୁ ଯେ ହଉ ହଉ ଛାଡ଼ିବା ହବ ହବ ବୋଲି କହିଲେ। ସେ ଏମିତି ଏକା ପଡ଼ିଛି, ଏଇ ନାଇଁ ଆଜ୍ଞା, ଏମିତି 2 ବର୍ଷ ହେଇଗଲା। ଆର୍ ଆଇରେ ମୁଇଁ ସେ ଅଫିସରେ ତ ସେ ମାଗିନାହାନ୍ତି ବୋଲେ ଆମର ସେ ଗାଁ ମେମ୍ବର କହିଲେ ଯେ ପଇସା ସେମାନଙ୍କୁ ଛାଡ଼ିବା ପାଇଁ କିଛି ଦେଲେ ଏକା ପଇସା ଛାଡ଼ିବେ ହୋ ବୋଲାରୁ, ମୋର ପାଖରେ ପଇସା ନାହିଁ ବୋଲେ ମୁଇଁ 1000 ଟଙ୍କା ବି ସେ ପଇସା ଛାଡ଼ିବା ପାଇଁ ବୋଲି ତାକୁ ବି ଦେଲି ଆଜ୍ଞା।
କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି କ'ଣ?
ଆଇରେ 30-35 ହଜାର ଖର୍ଚ୍ଚ ହେଇଛି ଆଜ୍ଞା, ହାତର ଖର୍ଚ୍ଚ।
ଏବେ ITDA ବାଲା କହିଲେ କ'ଣ କହୁଛନ୍ତି?
ନାଇଁ, ମୁଇଁ କାହାକୁ ପଚାରି ନାହିଁ ଆଜ୍ଞା, ଯାଇନେ ଏ ବୋଲେ ଏଠି ଏକା ଗାଁର ମେମ୍ବର କହିଲି। ମୋର ନାଁରେ ୱାର୍କ ଅର୍ଡ଼ର ଆସିଥିଲେ ସେଟା ମୁଇଁ କାହାକୁ ଗୋଟେ କହିବାଟା କହିଥାନ୍ତି ଆଜ୍ଞା। ଆସିଛି ବୋଲାରୁ ସମସ୍ତେ ଗାତ କଲେ ବୋଲେ କାର୍ ବି କରିନାହାନ୍ତି, ମୁଇଁ ଏକା ଏଇଟା ଜଣେ ଏ କରିଛି।
ଭାବୁଛ କି ତମ ନାଁ ଉଠେଇକିନା ପଇସା ଖାଇ ଦେଇଛନ୍ତି ବୋଲି ତମକୁ?
ହଁ, ମୁଇଁ ସେମିତି ଭାବୁଛି ଆଜ୍ଞା, ମୋର ନାଁରେ ଏମିତି ହେଇଥିବ ନାହିଁ ସେ ବୋଲେ ଉଠାଇ ବି ଖାଇ ଦେଇଥିବେ, ସେଥିପାଇଁ ଏମିତି କରି ଆସୁନାହାନ୍ତି ବୋଲି ଏମିତି ଭାବୁଛି ଆଜ୍ଞା।
ତ ଆମର ଯେଉଁ ଅସୁବିଧା ଯେମିତି ହେଉଛି, ତ IDD ଅଫିସରୁ ଗୋରୁଶାଳ ଯେମିତି ଦେଲେ, ତ 2021 ମସିହାରୁ 22, 2 ବର୍ଷ 3 ବର୍ଷ ହେଉଛି ସାର୍। ତ ଏ ବର୍ଷା ଯେମିତି ପାଣି ପବନ ଯେମିତି ଆଇଲେ ଏ ଗୋରୁ ଗୁଡ଼ା ଯାକ କେଉଁଠି ବାନ୍ଧିବୁ ସାର୍? ନା ପିଣ୍ଡାରେ ବାନ୍ଧିବୁ ନା ସେ ଯେଉଁ ସରକାର ଦେଇଛନ୍ତି IDD office ବାଲା ଦେଇଛନ୍ତି ସେ ଗୋରୁଶାଳରେ ବାନ୍ଧିବୁ? ତ ଏବେ ଗୋରୁଶାଳରେ ବି ବାନ୍ଧିଲୁ, ଅଧା ପିଲର ଯାକ କରିଛନ୍ତି, ତ ପଇସା ବି ଅଧା ପାଉନାହିଁ। ସେ ପାଣ୍ଡୁସନ ପଇସା ପାଉନି କି ସେ ବାଲି ପଇସା ନାହିଁ କି ମାଟି କୁଣ୍ଡଲା ପଇସା ବି ନାହିଁ।
ଘର କାମ ବି ସରିନି।
ତ ଏବେ ପର୍ଯ୍ୟନ୍ତ ସେ ଗୋରୁ ବି ସରୁନି। ତ ଏ ବର୍ଷା ଯେଉଁ ପାଣି ପବନ ଆଇଲେ କେଉଁଠି ବାନ୍ଧିବା ଗୋରୁ କୁହନ୍ତୁ?
ତାଙ୍କୁ କହିଲେ କ'ଣ କରୁଛନ୍ତି ITDA ବାଲା?
IDD କ'ଣ IDD ବାଲା ତ କ'ଣ ଆସିନାହାନ୍ତି ଆହୁରି, ତ ଆସିନାହାନ୍ତି ସାର୍। IDD office ବାଲା ମାନେ ଦେଖିବା ପାଇଁ ଆସୁନାହାନ୍ତି କି କିଏ ବି ଆସିନାହାନ୍ତି।
ତମେ କ'ଣ କହିଲେ ତମେ ବାନ୍ଧିଦେଲେ ଯେ?
ସାର୍ କହିଲେ କି ନା ତୁମ ଗାଁରେ 10ଟା ଆସିଛି ଆଉ ଗାଈ ଗୋଳ ତା ବାନ୍ଧିଦେବୁ ଆମେ, ଏମିତି କରିଦେବୁ ସେମିତି କରିଦେବୁ ବୋଲି କହିଲେ। ତ କଣ୍ଟ୍ରାକ୍ଟ ବି କହିଲେ, ସେ କଣ୍ଟ୍ରାକ୍ଟ ବି ନାଇଁ ପଇସା ହେଲେ ବାନ୍ଧିଦେବି ଏମିତି ସେମିତି କରିଦେବି ବୋଲି କରି କହିଲେ। ସେ କଣ୍ଟ୍ରାକ୍ଟ ବି ଦେଖା ଦର୍ଶନ ନାହିଁ କି ସେ IDD ବାଲା କି ଅଫିସ୍ ବାଲା ବି କି ଯେ ସାର୍ ବି ଆସିନାହାନ୍ତି। ମାତ୍ର ଗୋଟେ ଦିନ ଆସିଥିଲେ ଯେ ସାର୍ ଫିଲ୍ଡରୁ, ଆରେ ଏବେ ଯାକ ତାର ମୁହଁ କାନ କେବେ ତାର ଦେଖୁନୁ।
ଏବେ ତମର ଗୁହାଳ ପଇସା ଖାଇ ଦେଇଛନ୍ତି ବୋଲି ଭାବୁଛ କି?
ସାର୍ ସେମିତି ତ ଖାଇଛନ୍ତି ବୋଲିକରି ଭାବୁଛୁ ଆହୁରି, ନହେଲେ ଆମକୁ କାହିଁ, ନହେଲେ ଆମକୁ ଏତେ 3 ବର୍ଷ ହେଉଛି ଏ ବର୍ଷ ହେଲେ ସରୁନି।
ଆମର ଆରଡ଼ିରୁ କାମ ଆସିଥିଲା, ସେ କାମଟା ଏବେ ଯାକ ସରୁନାହିଁ। ଗୁହାଳ ସାଲଟା ବୋଲି ଆମର କଣ୍ଟ୍ରାକ୍ଟ ଆଣିକି ବାନ୍ଧିଦେଲା। ଆମେ ଯେଉଁଟାକି ଆମେ ଯେତେ କାମ କଲା ପଇସା ବି ଆମକୁ ଦିଆ ହେଉନାହିଁ। ତାପରେ 3 ବର୍ଷ ହେଇଗଲା କାମ ସରୁନାହିଁ। ହେଲେ ଆଜି ଗୋଟେ ଦିନ ବନାଇବା କାମ, କାଲି ଗୋଟେ ଦିନ ବନାଇବା କାମ, ଏମିତି କରି କରି ସେ ଆମର କଣ୍ଟ୍ରାକ୍ଟ ବି କାମ ସରାଇ ପାରିଲା ନାହିଁ। 3 ବର୍ଷ ହେଇଯାଇଛି। 2022 ମସିହାରେ ଆସିଥିଲା ଆଜ୍ଞା କାମ।
ତମକୁ ପଚାରିଲେ କ'ଣ କହୁଛନ୍ତି?
ପଚାରିଲେ ଆଜ୍ଞା ତାଙ୍କେ କହୁଛନ୍ତି କି କରିଦେବା କରିଦେଲୁ କହୁଛନ୍ତି। ତାଙ୍କେ ଅଫିସ୍ ବାଲା କ'ଣ ପଇସା ସେ କଣ୍ଟ୍ରାକ୍ଟ ଉଠେଇକିରି ଖାଇଲା କି କିଏ ଉଠେଇକିରି ଖାଇଲା କି ପଇସା ଆସୁଛି କି ନାହିଁ କି ଆମକୁ ତ ଜଣା ପଡ଼ିଲା ନାହିଁ। ଆମେ ମାତ୍ର କାମ କରିଥିଲୁ, କାମ କଲା ପଇସା ବି ଦେଉନାହିଁ।
ଗାଈ ଗୁହାଳ ଆମର NRGSରେ 2021-22 ଆର୍ଥିକ ବର୍ଷରେ ଟେକଅପ୍ କରାଯାଇଥିଲା ବୋଲି ମୁଁ ଆପଣମାନେ ଜାଣିବା ପାଇଲି। ଯଦି କିଛି ଇରେଗୁଲାରିଟିଜ୍ ଅଛି, କନଷ୍ଟ୍ରକ୍ସନ୍ ହେଇନାହିଁ, ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଆବଶ୍ୟକ ପଦକ୍ଷେପ ନେବୁ।
ଯଦି ଲେବର ଆମର ଯେଉଁ ଅଛନ୍ତି, କାମ କରିଛନ୍ତି, ତାଙ୍କର ୱେଜ୍ ପଇସା ପାଇନାହାନ୍ତି, ଆମେ ତାକୁ ଇନକ୍ୱାରି କରିବୁ and further actions I will take in this regards.
ଯିଏ ସମ୍ପୃକ୍ତ ଥିବ ତାର ଉପରେ ଆକ୍ସନ୍ ନିଆହେବ?
ୟେସ୍, ଯିଏ ବି ଇନଭଲ୍ଭ ଅଛନ୍ତି, ଯଦି କିଛି ଇରେଗୁଲାରିଟି ଅଛି, ସମସ୍ତ ଯେଉଁମାନେ ବି ସେଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ସାର୍, 2021-22ରୁ ଆସିଲାଣି କିନ୍ତୁ।
ନାଇଁ, ଯେହେତୁ ଏଇଟା ଏନ୍ଆର୍ଜିଏସ୍ କାମ ଡିମାଣ୍ଡ ବେସ୍ଡ ରିଲେଟେଡ଼ ରହୁଛି, ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନଙ୍କର ପ୍ରାୟ ଟେକଅପ୍ କରାଯାଉଛି କି ସେଇମାନଙ୍କର ଯଦି କିଛି ଟେକଅପ୍ କରାହେଇଛି, ଯଦି ଇରେଗୁଲାରିଟିଜ୍ ଅଛି, ସେମାନଙ୍କ ଉପରେ ହିଁ ସେଇଟାକୁ ତଦନ୍ତ କରାଯିବ।